ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ଢେଙ୍କାନାଳ ଜିଲ୍ଲା। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଜମିବାରେ ଲାଗିଛି ନିର୍ବାଚନୀ ମାହୋଲ। ଜୋରଦାର ପ୍ରଚାର କରୁଛନ୍ତି ସମସ୍ତ ପ୍ରାର୍ଥୀ। ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ କିଭଳି ରହିଛି ଭୋଟରଙ୍କ ମୁଡ୍, ଏନେଇ ପାଟରପଦା ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୁଷ୍ମନ୍ତ ମହାନ୍ତି।
ଏପ୍ରିଲ 23 ତାରିଖରେ ଢେଙ୍କାନାଳ ଜିଲ୍ଲାରେ ଭୋଟ ଗ୍ରହଣ। ନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ମାହୋଲ। ଚାରିଆଡ଼େ ଚାଲିଛି ନିର୍ବାଚନର ଚର୍ଚ୍ଚା। ଆମେ ଆସି ପହଞ୍ଚିଛୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପାଟରପଦା ଗାଁରେ। ଏଠି କିଛି ସଚେତନ ଭୋଟର ଆମ ସହିତ ଯୋଡ଼ି ଅଛନ୍ତି। ଚାଲନ୍ତୁ, ତାଙ୍କର କ'ଣ ଅଛି ମୁଡ୍ ପଚାରି ବୁଝିବା। ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, କିଭଳି ପ୍ରାର୍ଥୀଟେ ଭୋଟ ଦେବେ ଆଉ କାହାର ପଲ୍ଲା ଭାରି ଅଛି ଏଠି?
ଏଠି ବିଜେଡ଼ି ନବୀନ ସରକାର ଯାହା ବି ଏଇ ଅଞ୍ଚଳର ଗରିବମାନଙ୍କର ସୁବିଧା କରିଛନ୍ତି। ଏ ଅଞ୍ଚଳର ବିଧାୟକ ଡକ୍ଟର ନୃସିଂହ ସାହୁ ଏ ଅଞ୍ଚଳ ପାଇଁ ପାନୀୟ ଜଳ ଏବଂ ଲୋକଙ୍କର ଗାଁରେ ରାସ୍ତାଘାଟ ସବୁ ପ୍ରକାର ସୁବିଧା କରିଛନ୍ତି ଏବଂ ପାଟପଦା ଗାଁ ନିହାତି ତାଙ୍କୁ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଏଥର ତ ଏଠି ବିଜେଡ଼ି ପୁରା ବହୁତ ସଂଖ୍ୟାରେ ଜିତିବ। ବିଜେଡ଼ି ଯେତିକି କାମ କରିଛି, ତାକୁ କେବେ ବି ଜୀବନରେ ଭୁଲି ପାରିବେ ନାହିଁ। ବିଜେଡ଼ି ସବୁଦିନ ଶଙ୍ଖ ବାଜୁଛି, ଶଙ୍ଖ ବାଜିବ। ଏଠେ ତ ଶଙ୍ଖ ସବୁଦିନ ବାଜୁଛି, ବାଜିବ। ଏଠି ତ ପଦ୍ମ ଦିନକୁ ଦିନ ମଉଳି ଯାଉଛି। ଖାଲି ତାଙ୍କର ବଡ଼ ବଡ଼ ଭାଷଣ, କିଛି କାମ ନାହିଁ। ବିକାଶ କହିଲେ ଏଠେ ବିକାଶ କହିଲେ ଆମର ବିଜୁ ଜନତା ଦଳ ବିକାଶ କରିଛି। ପାଟରପଦାର ଯେଉଁ ବିକାଶ କରିଛି ଡକ୍ଟର ନୃସିଂହ ଚରଣ ସାହୁକୁ ପାଟରପଦାବାସୀ କେବେ ବି ଭୁଲିବେନି।
ଆମର ଓଡ଼ିଶାରେ ସୁପ୍ରିମ ନବୀନ ନିଶ୍ଚିତ ସରକାର କରିବେ ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଡକ୍ଟର ନୃସିଂହ ସାହୁ ନିଶ୍ଚିତ ୱିନ୍ କରିବେ।
ନିଶ୍ଚିତ ଭାବେ ଡକ୍ଟର ସାହୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଭଲ ଭୋଟ, ବିପୁଳ ପରିମାଣ ଭୋଟରେ ବିଜୟ ଲାଭ କରିବେ। ପ୍ରାୟ ଲୋକ ଅଞ୍ଚଳର ଡକ୍ଟର ସାହୁଙ୍କୁ ଚାହୁଁଛନ୍ତି। ସୁଖରେ ଦୁଃଖରେ ସେ ସାଥୀ। ପ୍ରତି ପ୍ରୋଗ୍ରାମରେ ଲୋକଙ୍କ ପାଖରେ ସେ ଠିଆ ହେଉଛନ୍ତି। ଏଠି ଉନ୍ନତି କହିଲେ ଯାହା ହେଇଛି ବିଗତ ବର୍ଷ ଧରି ଡକ୍ଟର ସାହୁଙ୍କ ଦ୍ୱାରା ହେଇଛି। ପାନୀୟ ଜଳ ହେଉ, ରାସ୍ତାଘାଟ ହେଉ, ଅନ୍ୟାନ୍ୟ ଭତ୍ତା ହେଉ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ସେ ସମସ୍ତଙ୍କ ପାଖରେ ସାମିଲ ହେଉଛନ୍ତି। ତେଣୁ ନିଶ୍ଚିତ ବିପୁଳ ପରିମାଣ ଭୋଟରେ ସେ ବିଜୟୀ ହେବେ।
କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତି, କଳିଙ୍ଗ ଟିଭି।